ଆଜି ଚାଲନ୍ତୁ ମୁଁ ଅଣ୍ଡାରେ 3ଟା ରେସିପି ବନେଇକି ଦେଖେଇବି। ତା ଆଗରୁ ମୁଁ କହୁଛି, ସୁଦେଷ୍ଣା କିଚେନରେ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତ। ଦେଖନ୍ତୁ, ଏଇଟା ନେଇଛି ମୁଁ ଅରୁଆ ଚାଉଳ। ଅରୁଆ ଚାଉଳ ମୁଁ ଗୋଟେ ପାଉଡ଼ି ନେଇଛି, ତାକୁ ମୁଁ ଭିଜେଇ ଦେଇଛି 4-5 ଘଣ୍ଟା ଭଲକି ଧୋଇକି। ଆଉ ଏଠି ବିଟ୍ ନେଇଛି ମୁଁ, ଚୋପା କାଢ଼ିକିରି ତାକୁ ଟିକେ ଟିକେ କାଟିକିରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏପଟେ ଆଳୁ ଟିକେ ସିଝେଇ ଦେଉଛି ମୁଁ। ଆଳୁ ବି ମୋତେ ରେସିପିରେ ଦରକାର। ଆଳୁ ଗୋଟେ ହୁଇସିଲ୍ ମାରିଦେବା। ଏପଟେ ଦେଖନ୍ତୁ, ବିଟ୍ ଯାକୁ ମୁଁ ଏମିତି କାଟି ନେଇଛି, ଆକୁ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ବିଟ୍ଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଦେବାନି, ଯେତିକି ଆବଶ୍ୟକ ପଡ଼େ ଅଳ୍ପ ପାଣି ଦେବା, 2-3 ଚାମଚ। ଦେଖନ୍ତୁ, ଏବେ ଆମର ବିଟ୍ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ଦେବା ଚାଉଳ, ଯେଉଁ ଆମେ ଧୋଇକି ରଖିଥିଲେ ବତୁରେଇକିରି। ହେଇଗଲାଣି 4-5 ଘଣ୍ଟା। ଆକୁ ମୁଁ ଯେତିକି ବତୁରେଇଛି ଚାଉଳ, ମୁଁ ସବୁ 2 ଆଞ୍ଜୁଳା ଚାଉଳ ଦେଇ, ଆମେ ଯେତିକି ବିଟ୍ ନେବା ତାକୁ ଧରିକି ନେବା, ଅଧିକ ଚାଉଳ ନେବାନି। ମୁଁ ଏଠି ବଡ଼ ଗୋଟେ ବିଟ୍ ନେଇଛି, ହେଲେ ଏଠି ମୁଁ 2 ଆଞ୍ଜୁଳା ଚାଉଳ ଦେଉଛି। ଆକୁ ବେଶୀ ଚିକଣ କରି ବାଟିଆନି କି ବେଶୀ ଦରଦରା ବାଟିଆନି, ଆମେ ଯେମିତି ସରୁ ସୁଜି ସେ ଟାଇପ୍ର ରଖିବା। ଏବେ ମୋତେ ଟିକେ ପାଣି ଦରକାର ହେଲା, ଶୁଖିଲା ଶୁଖିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ନେଇଛି। ଏବେ ଆମର ହୋଇଗଲା। ଆକୁ ଗୋଟେ ବର୍ତ୍ତନକୁ ବାହାର କରିଦେବା। ଦେଖନ୍ତୁ କେତେ କଲରଫୁଲ୍ ହେଇଗଲା। ତାପରେ ଏ ବେଟରରେ ଦେଇଦେବା ଲୁଣ ସ୍ୱାଦ ପାଇଁ, ଆଉ ବେକିଂ ପାଉଡ଼ର ଅଳ୍ପ ଟିକେ, ଆଉ ବେକିଂ ସୋଡ଼ା ଅଳ୍ପ ଟିକେ ଦେବା। ତାକୁ ଘାଣ୍ଟିକିରି ଆମେ ଯେତିକି ଦରକାର ଆମର ଦୋସା ବନେଇବାରେ, ଆମେ ସେତିକି ବେଟରଟା ରଖିବା। ଦେଖନ୍ତୁ, ମୁଁ ଏତିକି ରଖିଛି ବେଟର। ଆଉ ଯଦି ଚକୁଳି ବନେଇଲା ବେଳେ ମୋତେ ଟିକେ ଯଦି ବହଳିଆ ପତଳା ଲାଗିବ, ସେତେବେଳେ ଟାଇମ୍ରେ ଆମେ ଅଳ୍ପ ପାଣି ଦେଇକି, ଉଷୁମ ଅଳ୍ପ ପାଣି ଦେଇକି ଆଡ଼ଜଷ୍ଟ କରିବା। ବେକିଂ ପାଉଡ଼ର, ବେକିଂ ସୋଡ଼ା ମୁଁ ଅଳ୍ପ ଟିକେ ଟିକେ ନେଇଛି। ଆକୁ ଆମେ ଘାଣ୍ଟିକି ସାଇଡ଼ରେ ରଖିଦେବା। ଏବେ ଆମେ ଗୋଟେ ପ୍ୟାନ୍ରେ ଆମେ ଆଳୁଟାକୁ ଆମେ ଫୁଟେଇବା। ଆଳୁ ଫୁଟଣରେ ଯାହା ଯାହା ଆବଶ୍ୟକ ଫୁଟଣି, ପିଆଜ, କଞ୍ଚା ଲଙ୍କା, କସ୍ତୁରୀ ମେଥି ଅଳ୍ପ ସବୁ ଦେଇକି ମୁଁ ଫୁଟଣି ବନାଉଛି। ଆଉ ଏପଟେ ଯେ ଆମେ ସିଝେଇ ରଖିଥିଲେ ଆଳୁ ଗୋଟେ ହୁଇସିଲ୍ ଦେଇ ଦେଇଛି। ଆକୁ ଆମେ ଥଣ୍ଡା ହେଇଗଲାଣି, ଚୋପା ଛଡ଼େଇକିରି ଅଳ୍ପ ଟିକେ ଟିକେ ମନ୍ଥିକି ଦେଇଦେବା। ପିଆଜ ଆମର ହୋଇଗଲାଣି ବ୍ରାଉନ୍। ଏବେ ଦେଇଦେଉଛି ମୁଁ କସୁରୀ ମେଥି। ଆକୁ ଟିକେ ଏପଟ ସେପଟ କରିକି ଭାଜିଦେବା। ଏବେ ଦେଇଦେବା ଆମେ ଆଳୁରେ ତ ଲୁଣ ପକାଇଥିଲେ, ଏବେ ଆଉ ଦେଖିକି ଯେତିକି ଆବଶ୍ୟକ ଲୁଣ ସେତିକି ଦେବା। ଜାଳ ଟିକେ ସ୍ଲୋ କରିଦେବା। ଏବେ ଆମେ ଆଳୁ ଛଡ଼େଇକିରି, ଆଳୁ ଟିକେ ଚକଟିଲା ବେଳେ ଟାଇମ୍ ଲାଗିବ, ପୋଡ଼ିଯିବ, ସେଥିପାଇଁ ମୁଁ କମେଇ ଦେଇଛି ଜାଳ। ଏପଟେ ଆଳୁ ଛଡ଼େଇଦେବା।
ହାତରେ ଆମେ ଟିକେ ଟିକେ ପ୍ରେସ୍ କରିକି ପାପୁଲିରେ ପକାଇଦେବା। ବେଶୀ ଚକଟିବାନି, ଟିକେ ଟିକେ ଆଳୁ ଥିବ ବଡ଼ ସାନ ସେମିତି। ଆଳୁ ଆମର ଫୁଟଣି ହେଇଗଲା। ଆକୁ ଟିକେ 5-10 ମିନିଟ୍ ଟିକେ ସ୍ଲୋ ଜାଳରେ ଟିକେ ରୋଷ୍ଟ କରି ଭାଜିବା। ଏପଟେ ଟମାଟୋ ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋ କାଟିକି ନେଇଥିଲି, ଖଟା ଟିକେ ଲାଗିଲେ ଭଲ ଲାଗିବ, ନେଇଦେଉଛି ଟମାଟୋ। ଏବେ ଟମାଟୋ ଜାଗାରେ ଆମଚୁର ପାଉଡ଼ର ମଧ୍ୟ ନେଇପାରିବେ। ଏପଟେ ଆମେ ଗ୍ୟାସ୍ ଲଗେଇବା। ଆମେ ଗୋଟେ ଏବେ ତାୱା ନେବା ଆମର ଦୋସା ବନେଇବା ପାଇଁ। ଏପଟେ ସ୍ଲୋ ଜାଳରେ ଆମର ଆଳୁଟା ବସିଥାଉ। ଟିକେ ପାଣିଟା ତାର ଟିକେ ଟମାଟୋ ପଡ଼ିଲା ନା, ପାଣିଟା ଟିକେ ଶୁଖିଲେ ଟିକେ ଭଲ ଲାଗିବ ଆମର ରେସିପିଟା। ଏପଟେ ତାୱା ଆମର ତାତିଗଲାଣି। ତେଲ ତାୱାରେ ଦେବେନି, ଅଳ୍ପ ଟିକେ ତେଲ ପକେଇକି ତାକୁ ଟିସୁ ପେପର ଏମିତି ପୋଛିକିରି ବାହାର କରିଦେବେ, ନହେଲେ ଆମର ଚକୁଳି ବୁଲିବନି। ଏପଟେ ଚାଲନ୍ତୁ ଆମେ ଦୋସା ବନେଇବା। ବେଟରଟା ଚାଲନ୍ତୁ ଟିକେ ଦେଖନ୍ତୁ, ଟିକେ ଫୁଲିଗଲାଣି ବେଟରଟା। ଆକୁ ଆଉ ଟିକେ ଅଳ୍ପ ଟିକେ ପାଣି ଦେବା ମୋତେ ଲାଗୁଛି। ଦେଖିବା ଗୋଟେ ବନେଇବା ଚକୁଳି, ଯଦି ନହେଲା ବେଲେ ପାଣି ଦେବା। ପାଣି ମଧ୍ୟ 2-3 ଚାମଚ ଦେବା, ବେଶୀ ଦେବାନି। ଦେଖନ୍ତୁ, ପ୍ରଥମ ଚକୁଳିଟା ଟିକେ ମୋତେ ବହଳିଆ ଲାଗୁଥିଲା, ସେଥିପାଇଁ ଏବେ ମୁଁ 2-3 ଚାମଚ ପାଣି ଦେଲି। ଆକୁ ଟିକେ ଘୋଡ଼େଇ ଦେବା, ଯାହାଫଳରେ ଟିକେ ସେ ସିଝିଯିବ। ତାପରେ ଦୁଇ ସାଇଡ଼୍ ଯାହା ହେଇସାରିଲା ପରେ ଆମେ ଯେଉଁ ଆଳୁ ଯେଉଁ ଚଟଣି ବନେଇଥିଲେ ଭର୍ତ୍ତା, ତାକୁ ସାଇଜ୍ରେ ଦେଇଦେବା। ତାପରେ ଏପଟେ ମୁଁ ଅଣ୍ଡା ସିଝେଇଥିଲି, ଅଣ୍ଡାକୁ ତାକୁ ମଝିରେ ଦେଇଦେଉଛି ଆଳୁ ଉପରେ। ମୁଁ କହିଥିଲି ନା 2-3ଟା ଅଣ୍ଡାର ଦୋସାର ରେସିପି ବନେଇବି, ଏଇଟା ପ୍ରଥମ। ଏମିତି ରୋଲ୍ ପରି କରିକି ଖାଇବେ। ତାପରେ ମୁଁ ଟିକେ ଗାର୍ନିସିଂ କରିଦେଉଛି କଞ୍ଚା ଲଙ୍କା ଆଉ ସରୁ ସରୁ ଟମାଟୋ। ଆଉ ଏଇଟା ତଡ଼କା ବନେଇଥିଲି, ସେଥିପାଇଁ ମୁଁ ତା ସହିତ ତଡ଼କା ଟିକେ ଦେଇଦେଉଛି। ଏବେ ହେଇଗଲା। ଏବେ ଆଉ ଗୋଟେ ବନେଇବା। ଏବେ ଦେଖନ୍ତୁ, ମୁଁ ଚକୁଳି ପକାଇ ଦେଇଛି ଯେମିତି ଆମେ ପ୍ରଥମ ପକାଇଥିଲେ। ତାପରେ ମୁଁ ଗୋଟେ ଅଣ୍ଡା ତା ଉପରେ ଦେଇଦେଉଛି ଭାଙ୍ଗିକି। ତାକୁ ଟିକେ ଏପଟ ସେପଟ ଟିକେ ଫେଲେଇ ଦେବା। ତା ଉପରେ ମୁଁ ଦେଇଦେଉଛି ପିଆଜ ଟିକ ଟିକ କରି କାଟିକି ଦେଇଦେଉଛି। ତାପରେ ଆଳୁ ଆମେ ଭର୍ତ୍ତା ବନେଇଥିଲେ ଟିକେ ଟିକେ ଦେଇଦେଉଛି। ସେତେବେଳେ ଆମେ ରୋଲ୍ ଟାଇପ୍ରେ ବନେଇଥିଲେ, ଏଇଟା ଯେ ଆମେ ପୁରା ଦୋସା ଟାଇପ୍ରେ ବନାଉଛନ୍ତି। ଏଇଟା ଟିକେ ଆଳୁ ଆଉ ସେ ପିଆଜକୁ ସାଇଜ୍ କରିଦେବା ଚକୁଳି ସହିତ। ତାପରେ ଆକୁ ଟିକେ ଏପଟ ସେପଟ ସବୁ ଛଡ଼େଇ ଦେବା, ସାଇଜ୍ଟା ଚାରି ବାଟୁଳି ବାହାରିବା ପାଇଁ ସୁବିଧା ହେବ ଚକୁଳିଟା। ତାପରେ ତେଲ ଟିକେ ଦେଇଦେବ, ତେଲ ଘିଅ ଯିଏ ଯେଉଁଟା ଇଚ୍ଛା ନେବେ। ବେଶୀ ତେଲ ଦେବେନି, ଅଳ୍ପ ତେଲ ଦେବେ। ଖରା ଦିନ ଯେହେତୁ ବେଶୀ ତେଲ ମସଲା ଖାଇଲେ ଦେହରେ ଯିବନି। ଆଉ ଆଳୁ ଯାହା ଯେଉଁ ଚଟଣିଟା ଭର୍ତ୍ତାଟା ଯେମିତି ଉଠିକିରି ଅଛି ଉପରକୁ, ତାକୁ ଟିକେ ଆମେ ଚକୁଳି ସହିତ ତାକୁ ଲେବଲ୍ କରିଦେବା। ଆଉ ଟିକେ ଅଳ୍ପ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ବଢ଼ିଆ ଆମର ହେଇଗଲା ଅଣ୍ଡା ଦୋସା। ସିଝି ବି ଗଲାଣି, ଆକୁ ଏବେ ବାହାର କରିଦେବା।
ତାପରେ ମୁଁ ଟିକେ ଏଇଟା ଆମର କିଶୁ ପାଇଁ ବନାଉଛି, ସେଥିପାଇଁ ସେ ଟିକେ ଟମାଟୋ ସସ୍ ଟିକେ ଖାଇବା ପାଇଁ ଟିକେ ଖୁସି ହେଉଛି। ସେଥିପାଇଁ ମୁଁ ଟିକେ ଟମାଟୋ ସସ୍ ଟିକେ ସଜେଇକି ଦେଲେ ସେ ପିଲା ଲୋକ ନା, ଟିକେ ଖୁସି ହେଉଛି ଖାଇବାକୁ। ତାକୁ ଟିକେ କଲରଫୁଲ୍ ଟିକେ ଦରକାର। ତାକୁ ଟିକେ ମୁଁ ଟମାଟୋ ସସ୍ ଟିକେ, ପିଆଜ ଟିକେ ତା ଉପରେ ଟିକେ ଗାର୍ନିସିଂ କରିଦେଲି ଆଉ ବାହାର କରିଦେବା। ଏବେ ଆଉ ଗୋଟେ ପକେଇଛି ଦୋସା। ଆମ ଘରେ ତ 5 6 ଜଣ ଅଛନ୍ତି, ସମସ୍ତ ପାଇଁ ବନେଇବାକୁ ପଡ଼ିବ। ଆଉ ଗୋଟେ ବି ସେମିତି ବାହାର କଲି। ଆଉ ମୁଁ ତ ଆମିଷ ଖାଉନି, ଆଉ ମୋ ପାଇଁ ସାଧା ଖାଲି ଆଳୁ ଚଟଣି ପକେଇକିରି ବନେଇଦେଲି। ହେଇଗଲା 3ଟା ରେସିପି। ଏବେ ଏମିତି ବନେଇକିରି ଆପଣମାନେ ଖାଆନ୍ତୁ, ବଡ଼ ସାନ ସମସ୍ତେ ଏଇଟା ଖାଇପାରିବେ। ଆଉ ଛୋଟ ପିଲାମାନେ ବି ଏମିତି ପିଆଜ ନ ପକେଇ ଖାଲି ଅଣ୍ଡା ଟିକେ ପକେଇକିରି ଭାଜିକି ଦେବେ। ଆଜି ପାଇଁ ଏତିକି ରହିଲି, ପୁଣି ଆସୁଛି ଆଉ ଗୋଟିଏ ଭିଡ଼ିଓ ନେଇ।